ସମସ୍ତଙ୍କ ଠାରୁ ଏଇ 2 ମିନିଟରେ ମ୍ୟାଗି ବନେଇଦେବା କଥା ଶୁଣି ଆମେ ତ ଆଜି ପୁରା ଫସିଗଲୁ। କଥା କଣ କି, କାଲି ରାତିରେ ଆମର ଟିକେ ପେଟରେ ପଡିଥିଲା ଦାନା କମ, ଆଉ ସକାଳୁ ସକାଳୁ ଏ ଗୁଲଗୁଲିଆ ପାଗ ଦେଖି ଆମକୁ ତ ଆହୁରି ବି ହେଲାଣି ଭୋକ। ଆଉ ଭୋକକୁ ଆମର ଟିକେ ଚାହା ପାଣି ଦେଇ ଚୁପ୍ କରି ବସିବା ପାଇଁ ଆମର ଚାଲିଥିଲା ପ୍ରୟାସ। ସେଥିପାଇଁ ଆମେ ବାଳୁଙ୍ଗା ଦଳ ଖୁଚୁରା ସବୁକୁ କଲେକ୍ସନ କରି ଆଣି ଦେଇଥିଲୁ 3-4 କପ୍ ପୁରା ଫୁଲ କରି। ଆଉ ଚାହା କପଟା ତ ଆମର କେତେବେଳେ ସୁର ସାରରେ ସରି ଯାଇଥିଲା, କିନ୍ତୁ ଭୋକଟା ଆମର ଏବେ ବି ଥିଲା। ଆଉ ଭୋକରେ ଭୋକରେ ମୁଁ ପଳେଇଥିଲି କରିବା ପାଇଁ କିଛି କାମ ଦାମ, କିନ୍ତୁ ସକାଳୁ ସକାଳୁ ଖାଲି ପେଟରେ କାମ କରିବାକୁ ବସି ପଡିଲେ ଦିନ ସାରା ନେବାକୁ ପଡିବ ନା ଆମ। ସେଥିପାଇଁ ଭାବିଲୁ ଏତେ କମ ଟାଇମ ଭିତରେ ଆମେ କଣ ବା କରିକି ଖାଇପାରିବୁ। ଆଉ ଆମର ମନେ ପଡିଥିଲା ମାତ୍ର 2 ମିନିଟରେ ବନେଇ ହବ କେବଳ ମ୍ୟାଗି। ସେଥିପାଇଁ ପୁରା ଟକମକ ପାଣିରେ ମ୍ୟାଗିକୁ ଦେଇଥିଲୁ ଦିବୁଡା ମାରି। ଆଉ ତାପରେ ମୁଁ ବସି ପଡିଥିଲି କଟାକଟି କାମଟା ଛିଡେଇ ଦେବା ପାଇଁ। ପିଆଜକୁ ପୁରା ଚୁନା କରି କାଟିଲା ବେଳେ ଆଳୁକୁ ବି ଟିକେ ଚୁନା କରି କାଟି ଦେଇଥିଲି। ଆଉ କିଏ କହିଲା କେଜାଣି ମ୍ୟାଗି 2 ମିନିଟରେ ହୁଏ, ଆମକୁ ତ ଏଠି 2 ଘଣ୍ଟା ହେଇଗଲାଣି। ଆଉ ତାପରେ ଦୀର୍ଘ 2 ଘଣ୍ଟା ଧରି ଆମେ ସେଠି ପେଡି ହେଲା ପରେ ଆମର ବନି ଯାଇଥିଲା ମ୍ୟାଗି। ପୁଣି ସେଇ ଦିଟା ମ୍ୟାଗିରେ ଆମର 4-6 ଭାଗି।